ମୂଳ କଥା ହେଉଛି, ଆମେ ଚାରିଟା ବିନ୍ଦୁ ଉପରେ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଗୋଟେ ହେଉଛି ୟୁଥ୍ ଅପଲିଫ୍ଟମେଣ୍ଟ, ଯେଉଁଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ହେଉଛି ଆମର ଯେଉଁ ଡିଜାଷ୍ଟରରେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟାକୁ ଅଛି, ଯେଉଁମାନେ ଡାଉନଟାଉନ୍ର ପରିବାର ଅଛନ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ମେଧା ତାଙ୍କ ପାଖରେ ଭରପୁର ହେଇକିରି ଅଛି, ସେମାନଙ୍କୁ କିପରି ଭାବରେ ଅଧିକ ଶିକ୍ଷା ଦିଆଯାଇପାରିବ, ଉଚ୍ଚଶିକ୍ଷା। ତା ସହିତ ଆଜିର ଦିନରେ ବୟସାଧିକ ବେଳେ ଲୋକଙ୍କ ଭିତରେ ଯେଉଁ ଘଟଣା ଗୋଟେ ମାନସିକତା ଅଛି, ଓଲ୍ଡ ଏଜ୍ରେ ବିଶେଷ ଭାବରେ ଯେଉଁମାନେ ଅସୁବିଧା ସମସ୍ୟାରେ ପଡ଼ୁଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କ ପାଇଁ କାମ କରିହେବ, ଇଏ ପ୍ରମୁଖ ଭାବରେ ଏଇ କଥା ରତ୍ନାକର ଦାଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏବେ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ଡାଇରେକ୍ଟ ଏଲିମେଣ୍ଟାରୀ ଯେଉଁ ଆପଣଙ୍କର ନକଲି ଶିକ୍ଷକମାନଙ୍କ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ନୋଟିସ୍ କରିଛନ୍ତି, ଏ ସମ୍ପର୍କରେ କାହିଁକି ନକଲି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି?
କାର୍ଯ୍ୟାନୁଷ୍ଠାନ ନିଆହେଉଛି। କେଉଁଠି କେଉଁଠି ଯଦି କେଉଁ କେଉଁ ଜିଲ୍ଲାରେ ଯେଉଁମାନେ ବିଳମ୍ବ କରିଛନ୍ତି, ସେମାନଙ୍କୁ ଆମେ ନୋଟିସ୍ କରିଛୁ। ଆଜି ନିଶ୍ଚିତ ଭାବରେ ତାହା ବହୁ ଆଗରୁ ଯେହେତୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାକୁ ଜାଣିବାରେ ଟିକେ ବର୍ତ୍ତମାନ ସମସ୍ୟା ହେଇଛି, ବଟ୍ କାର୍ଯ୍ୟାନୁଷ୍ଠାନ ଖୁବ୍ ଜୋରରେ ଚାଲିଛି, ଜିଲ୍ଲାୱାରୀ ଚାଲିଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନ କରିବେ, ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି ସେମାନଙ୍କୁ ଯେଉଁମାନେ ଆଇଡେଣ୍ଟିଫାଏ ନ କରିବେ, ପରବର୍ତ୍ତୀ ଅବସ୍ଥାରେ ଯଦି ସେମାନେ ଧରା ପଡ଼ିଲେ ସେ ବିଓମାନଙ୍କୁ, ଡିଓମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
सब भगवान प्रभु जगन्नाथ के अंश हैं। मेरे पिता माता उनके अंश हैं, मैं उनका अंश हूँ। एक ही मैसेज देना चाहते हैं कि हम प्रभु जगन्नाथ के अंश हैं, चाहे वो अमेरिकन है, चाहे वो अल्फासा जो कि श्री महामणि पांडिचेरी आश्रम की है, चाहे वो भगिनी निवेदिता जो मार्गरेट नोबेल की बेटी, चाहे वो स्वेतलाना हो, स्टालिन की बेटी हो, कैसा भी देश क्यों ना हो, आपका शरीर वहाँ होगा, लेकिन आत्मा बेसिकली अगर कोई है तो प्रभु जगन्नाथ की। ठीक है, इधर गिरा कोई उधर गिरा, अलग बात है। लेकिन समीर रंजन दास का सौभाग्य है कि वह उनके पुत्र हैं जिनके पिताश्री ऐसे पद चिन्हों पर चले जिससे जीवन यज्ञ बन जाता है, यज्ञ बन जाता है, यज्ञ बन जाता है। प्रभु जगन्नाथ बोलते हैं, यज्ञ कर्म सम उद्भव, performing the prescribed duty is perfection. निश्चित कर्म जो आपको दिया गया है वो करेंगे तो आप पूर्णता प्राप्त करेंगे। What is